ପବିତ୍ର ମୂଳାଷ୍ଟମୀ ଅବସରରେ ଆଦ୍ୟାଶକ୍ତି ମହାମାୟୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ପରିପ୍ରେକ୍ଷୀରେ ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଦେଉଳି ପଞ୍ଚୁଘଣ୍ଟା ସ୍ଥିତ ମା ମଙ୍ଗଳା ମନ୍ଦିର ପରିସରରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶାସ୍ତ୍ରାନୁସାରେ ଯେତେବେଳେ କୌଣସି ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଥାଏ, ସେତେବେଳେ ଏହିପରି କାର୍ଯ୍ୟକ୍ରମ ଦ୍ୱାରା ଜଗତର କଲ୍ୟାଣ ସାଧିତ ହୋଇଥାଏ। ତେଣୁ ଜଳେଶ୍ୱର ବ୍ରାହ୍ମଣ ସମାଜଙ୍କ ଆହ୍ୱାନ କ୍ରମେ ଦେଉଳି ପଞ୍ଚୁଘଣ୍ଟା ଗ୍ରାମବାସୀଙ୍କ ସହଯୋଗରେ ଏହି ଯଜ୍ଞ କାର୍ଯ୍ୟ ଆୟୋଜନ କରାଯାଇଥିଲା। ସକାଳ 7ଟା 30 ମିନିଟ୍ ସମୟରେ ମଙ୍ଗଳ ଆଳତୀ, ଦିବା 9 ଘଟିକାରେ ପୂଜା ଆରମ୍ଭ, ରୁଦ୍ରାଭିଷେକ ଓ ଯଜ୍ଞ ଆରମ୍ଭ, ଦିବା 3ଟା 30 ମିନିଟ୍ ସମୟରେ ନଗର ପରିକ୍ରମା ଓ ଅପରାହ୍ନ 5 ଘଟିକାରେ ପୂର୍ଣ୍ଣାହୁତି ଅର୍ପଣ କରି ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସରକାରଙ୍କର କୋଭିଡ ନିୟମ ମଧ୍ୟରେ ଏବଂ ବିନା ଗହଳିରେ ନିରାଡମ୍ବର ଭାବେ ପାଳନ କରାଯାଇଥିଲା।
ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବଢୁଛି ଜଳସ୍ତର। ମୁକାବିଲା ପାଇଁ ଜଳେଶ୍ୱରରେ ପହଁଚିଲେ 23 ଜଣିଆ ଏନଡିଆରଏଫ ଟିମ୍। ସେହିପରି ବାଲିଆପାଳରେ ଓଡ୍ରାଫ ଟିମ୍ ମୁତୟନ ହୋଇସାରିଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ।